ସ୍ୱାଧୀନତା ପରଠାରୁ ଭାରତରେ ଲଗାତାର କମୁଛି ହିନ୍ଦୁଙ୍କ ସଂଖ୍ୟା। ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ଯୋଗୁଁ ହିନ୍ଦୁଙ୍କ ସଂଖ୍ୟା କମୁଛି। 1951ରୁ 2011 ଜନଗଣନା ତଥ୍ୟ ଜନସଂଖ୍ୟା ବୃଦ୍ଧିରେ ଅସମାନତା ଦର୍ଶାଉଛି। ସ୍ୱାଧୀନତା ପରଠାରୁ ଭାରତରେ ଲଗାତାର କମୁଛି ହିନ୍ଦୁଙ୍କ ସଂଖ୍ୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, 1951ରୁ 2011 ଜନଗଣନା ତଥ୍ୟ ଧର୍ମ ମଧ୍ୟରେ ଜନସଂଖ୍ୟା ବୃଦ୍ଧିରେ ଦର୍ଶାଉଛି ଅସମାନତା। ଏହା ପଛର କାରଣ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ। ସିଏଏ ପ୍ରସଙ୍ଗରେ ମିଥ୍ୟା ପ୍ରଚାର କରିଥିଲେ ବିରୋଧୀ ଦଳ। ବହୁ ଦଶନ୍ଧିର ଶାସନଗତ ଭୁଲର ପରିଶୋଧ କରିଛନ୍ତି ପିଏମ୍ ମୋଦି। ଦୈନିକ ଜାଗରଣର ପୂର୍ବତନ ମୁଖ୍ୟ ସମ୍ପାଦକ ଏବଂ ଲେଖକ ସ୍ୱର୍ଗତ ନରେନ୍ଦ୍ର ମୋହନଜୀଙ୍କ ଜନ୍ମ ବାର୍ଷିକରେ ଆୟୋଜିତ ଜାଗରଣ ସାହିତ୍ୟ ସୃଜନ ସମ୍ମାନ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହ ଭାରତରେ କମୁଥିବା ହିନ୍ଦୁଙ୍କ ସଂଖ୍ୟା ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି, 1947ରେ ଭାରତରେ 3 କୋଟି ମୁସଲମାନ ଥିଲେ। 1951 ଜନଗଣନା ଅନୁସାରେ ହିନ୍ଦୁ ଥିଲେ 84%। 1971ରେ ହିନ୍ଦୁ 2% କମି ହେଲେ 82% ଓ ମୁସଲମାନ 11% ହୋଇଥିଲେ। ଏହାପରେ 2011ରେ ହିନ୍ଦୁ 79% ଓ ମୁସଲମାନ 14.2% ହେଲେ। ତେବେ ସ୍ୱାଧୀନତା ପରେ ଭାରତର ହିନ୍ଦୁଙ୍କ ସଂଖ୍ୟା କମିବାର ପ୍ରମୁଖ କାରଣ ହେଉଛି ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶ। ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଓ ବୌଦ୍ଧ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବା ଦେଶର ନେତାମାନଙ୍କ ଦ୍ୱାରା ଦିଆଯାଇଥିବା ଏକ ପ୍ରତିଶ୍ରୁତି ଥିଲା, ଯାହାକୁ ମୋଦି ସିଏଏ ମାଧ୍ୟମରେ ପୂରଣ କରିଛନ୍ତି। ବିରୋଧୀ ଦଳ ସିଏଏ ବିଷୟରେ ମିଥ୍ୟା ପ୍ରଚାର କରିଥିଲେ। ସିଏଏ ଲାଗୁ କରି ମୋଦି ଦଶନ୍ଧି ଧରି ଶାସନଗତ ଭୁଲର ପରିଶୋଧ କରିଥିଲେ। ସ୍ୱାଧୀନତା ପରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ଧାର୍ମିକ ନିର୍ଯାତନାର ସମ୍ମୁଖୀନ ହେଉଥିବା ପ୍ରତ୍ୟେକ ସଂଖ୍ୟାଲଘୁଙ୍କର ଭାରତରେ ଆଶ୍ରୟ ନେବାର ଅଧିକାର ଅଛି। ଶରଣାର୍ଥୀ ଓ ଅନୁପ୍ରବେଶକାରୀଙ୍କ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ସେମାନଙ୍କୁ ଗୋଟିଏ ଦୃଷ୍ଟିକୋଣରୁ ଦେଖିପାରିବା ନାହିଁ। ଯଦି କେହି ଦେଶରେ ଅବୈଧ ଭାବେ ପ୍ରବେଶ କରନ୍ତି, ତେବେ ସେମାନଙ୍କୁ ରୋକିବା ଆମର କର୍ତ୍ତବ୍ୟ, କାରଣ ଭାରତ ଏକ ଦେଶ, ଧାର୍ମିକ ସ୍ଥାନ ନୁହେଁ। ଏ ଦେଶରେ ଭାରତୀୟମାନଙ୍କର ଯେପରି ଅଧିକାର ଅଛି, ପାକିସ୍ତାନ ଏବଂ ବାଂଲାଦେଶୀ ହିନ୍ଦୁମାନଙ୍କର ମଧ୍ୟ ସେଠାରେ ସେତିକି ଅଧିକାର ଅଛି। ଗୁଜରାଟ ଓ ରାଜସ୍ଥାନ ମଧ୍ୟ ସୀମାନ୍ତ ରାଜ୍ୟ, କିନ୍ତୁ ଅନୁପ୍ରବେଶ କେନ୍ଦ୍ର ପଶ୍ଚିମବଙ୍ଗ, ଯାହାର କାରଣ ହେଉଛି ଭୋଟ ବ୍ୟାଙ୍କ ରାଜନୀତି। କିଛି ରାଜନୈତିକ ଦଳ ଅନୁପ୍ରବେଶକାରୀଙ୍କ ମଧ୍ୟରେ ଦେଶ ପାଇଁ ବିପଦ ଦେଖନ୍ତି ନାହିଁ, ବରଂ ଭୋଟ ବ୍ୟାଙ୍କ ଦେଖନ୍ତି। ଝାଡ଼ଖଣ୍ଡରେ ଆଦିବାସୀ ଜନସଂଖ୍ୟାରେ ତୀବ୍ର ହ୍ରାସର କାରଣ ହେଉଛି ଅନୁପ୍ରବେଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।